ପ୍ରମୋସନ ଆଜି ବାଲେଶ୍ୱରରେ।
ଆଜ୍ଞା, ବହୁତ ବଢିଆ, ବହୁତ ଭଲ ମାଙ୍କର ମୁଭି ହେଇଛି। ଆଉ ଆପଣମାନେ ନିହାତି ଯାଇକି ଦେଖନ୍ତୁ, ବହୁତ ବଢିଆ ମୁଭି। ଯେହେତୁ ଆମ ମାଙ୍କ ଉପରେ ଅଛି, କାଳୀ ମାଙ୍କ ଉପରେ, ଦଣ୍ଡ ନାଚ ଉପରେ, ତାର ଆକ୍ଚୁଆଲି ସ୍ପେଶାଲିଟି କଣ ଆପଣମାନେ ଯାଇକି ଦେଖିପାରିବେ, ତା ସ୍ପେଶାଲିଟିଟା କଣ ଅଛି। ଯେହେତୁ ଏବେକା ଟାଇମରେ କଣ ହଉଛି, ଲୋକ ଟିକେ କିଛି ଇଣ୍ଟରେଷ୍ଟିଂ ଜିନିଷ ଖୋଜୁଛନ୍ତି ଦେଖିବା ପାଇଁ, ତାହେଲେ ନିହାତି ଏଇ ମୁଭିଟା ଦେଖନ୍ତୁ, ବହୁତ ବଢିଆ ହେଇଥିବ। ଆଉ ମୁଁ ତ ନିହାତି ଯିବି, ଆପଣମାନେ ସମସ୍ତେ ଆସନ୍ତୁ, ସାଙ୍ଗରେ ମିଶି ଦେଖିବୁ ମାଙ୍କ ମୁଭି କାଙ୍ଗୁଳା।
ଆଚ୍ଛା, ଗୀତ ଗୁଡ଼ା କେମିତି ଲାଗିଲା?
ଗୀତ ତ ବହୁତ ବଢିଆ ହେଇଛି, ଖାସ କରି କୁହୁକିନି ବହୁତ ସୁନ୍ଦର ରୋମାଣ୍ଟିକ ଗୀତ ହେଇଛି, ସମସ୍ତଙ୍କୁ ବହୁତ ବଢିଆ ଲାଗିବ ସେ ଗୀତ। ରିଲ୍ସ ବି କରନ୍ତୁ, ବହୁତ ସୁନ୍ଦର ହେଇଛି ଗୀତଟା।
ଆପଣ ରିଲ୍ସ କଲେ କି ନାହିଁ?
ମୁଁ କରିବି।
Reels କରିବେ?
ମୁଁ ଆକ୍ଚୁଆଲି କାମରେ ବିଜି ରହିଛି, ମୁଁ କରିନି, ମୁଁ ନିହାତି କରିବି ଏ ଗୀତରେ।
ଗୋଟେ ସଂସ୍କୃତି, ପରମ୍ପରା, ଇତିହାସକୁ ନେଇ ଗୋଟେ ଦଣ୍ଡ କାଳୀ ମାଙ୍କୁ ନେଇ ହେଇଛି। ତ ଆପଣଙ୍କ ମତରେ ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ତାକୁ ଉଜ୍ଜୀବିତ କରିବା ପାଇଁ, ଜୀବିତ ରଖିବା ପାଇଁ ଆମର କଣ ପ୍ରୟାସ ଗୋଟେ କରିବା ଦରକାର?
ଏତେ ଓଡିଆ ରହିଛ ଟିକେ।
କଣ ଆମ ପରମ୍ପରାକୁ ରଖିବା ପାଇଁ ପଡିବ? ଆମକୁ ଝିଅ ହିସାବରେ ଆମକୁ କଣ କରିବା ପାଇଁ ପଡିବ?
ଆଉ ଟିକେ କୁହନ୍ତୁ।
ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, କାରଣ ଆସ୍ତେ ଆସ୍ତେ ରଜ ଲୁଚି ଯାଉଛି ଗାଁରେ, ଯୋଉ ସେ ପରମ୍ପରାକୁ ଆମେ ଆଉଥରେ ମନେ ପକେଇବା ପାଇଁ କଣ କରିବା?
ଦେଖନ୍ତୁ, ଏସବୁ ଆକ୍ଚୁଆଲି କଣ ହଉଛି ନା, ଆମେ ଯେତେ ଜେନେରେସନ ଆଗକୁ ପଳଉଛୁ ନା, ସେତେ ସବୁ କିଛି କମ ହେଇଯାଉଛି। ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଆମେ ଦେଖିଛୁ ରଜରେ ଝିଅ ମାନେ ଲାଇକ୍ ବହୁତ ହି ଭଲ ପୁରା ସଜ ହେଇକି ବାହାରିଥିବେ ସବୁ କିଛି। ବଟ୍ ଏବେ କଣ ନା, ସବୁ ଯେତିକ ସଂସ୍କୃତି ଫ୍ୟାସନ ହେଇଗଲାଣି। ବଟ୍ ସେଇ ଫ୍ୟାସନଟାକୁ ଟିକେ କମ ରଖିକି ଯଦି ଆମେ ହଉଛି ମାଙ୍କ ପାଇଁ, ଆମ ଠାକୁରଙ୍କ ପାଇଁ, ଆମ ପର୍ବପର୍ବାଣୀକୁ ବହୁତ ଭଲସେ ସେଲିବ୍ରେଟ କରିବୁ, ବହୁତ ଖୁସିରେ, ମାନେ ସମସ୍ତଙ୍କ ସାଙ୍ଗରେ ମିଳିମିଶି, ତାହେଲେ ବହୁତ ଆଗକୁ ଯିବ ଆମ ପର୍ବ।
ଆପଣ ପରମ୍ପରାକୁ କଣ କଣ ମାନନ୍ତି? କୋଉ କୋଉ ପର୍ବ ପାଳନ କରନ୍ତି?
ଆକ୍ଚୁଆଲି ଯେହେତୁ ମୁଁ ବେଙ୍ଗଲୀ, ଆମ ଭିତରେ କିଛି ସେମିତି ତ ଓଡିଆର କିଛି ବି ଆମେ ପର୍ବ ପାଳନ କରିପାରିନି। ବଟ୍ ଆମ ଭିତରେ ସ୍ପେଶାଲିଟି ଦୁର୍ଗା ପୂଜା ଥାଏ, ବହୁତ ହି ବଢିଆ ସେ ହୁଏ, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା। ବଟ୍ ରଜ ପର୍ବ ଏକା ମୁଁ ସେଲିବ୍ରେଟ କରିନି, ହେଲେ ବହୁତ ଭଲ ଲାଗେ କି କାଶ ମୁଁ କରିଥାନ୍ତି।
ମ୍ୟାଡାମ, ଆପଣଙ୍କର
ଗୋଟେ ବେଙ୍ଗଲୀ ବହୁତ ବେଙ୍ଗଲୀ ହିରୋଇନ ଆସିକି ଓଡ଼ିଆରେ ଫିଲ୍ମ କରିଛନ୍ତି।
ଆଜ୍ଞା।
ଆପଣ ଯଦି ଦେଖିବା ପାଇଁ ବହୁତ ସୁନ୍ଦର। ଯଦି ଆପଣଙ୍କୁ ଫିଲ୍ମରେ ଗୋଟେ ଚାନ୍ସ ମିଳେ, ତାହେଲେ କାହା ସହିତ ପ୍ରଥମେ କରିବେ?
ଦେବ।
ଦେବ ସହିତ। ଦେବକୁ ବହୁତ ପସନ୍ଦ କରନ୍ତି?
ବହୁତ ବଢିଆ, ସିଏ ଆମ ଚାଇଲ୍ଡହୁଡ ର ପୁରା କ୍ରଶ ଥିଲେ।
ସିଦ୍ଧାନ୍ତ, ଅନୁଭବ, ବାବୁସାନଙ୍କ ସହିତ କରିବେନି?
ହଁ, ନିହାତି। ନାଇଁ, ସିଏ ଆମ ବେଙ୍ଗଲୀ କଥା ପଚାରିଲି ନା, ସେଇଥିପାଇଁ ବେଙ୍ଗଲୀ।
ଓଡ଼ିଆରେ।
ଆଚ୍ଛା, ଓଡିଆରେ।
ହଁ, ରଚନା ପାଣ୍ଡା ଯୋଉ କରିଛନ୍ତି, ରିୟା ଦେବ କରିଛନ୍ତି, ବହୁତ ସାରା କରିଛନ୍ତି। ଆପଣ କାହା ସହିତ କରିବେ ଓଡିଆ ହିରୋ ସହିତ?
ବାବୁସାନ ମହାନ୍ତି ଆଉ ଅନୁଭବ ମହାନ୍ତି, ସମ୍ବିତ ସାର୍, ସମସ୍ତଙ୍କ ସାଙ୍ଗରେ କରିବାକୁ ଏଇଟା ତ ଗୋଟେ କମ୍ପ୍ଲିକେଟେଡ ହେଇଗଲା ପୁରା।
ଫାର୍ଷ୍ଟ ଚଏସ୍ କିଏ ରହିବେ?
ସମସ୍ତଙ୍କ ସାଙ୍ଗରେ ଫାର୍ଷ୍ଟ, ଯାହା ସାଙ୍ଗେ ସମସ୍ତେ ଗୋଟେ ମୁଭିରେ ରହିବା ଦରକାର।
ଗୋଟେ ଦେଲା।
ଗୋଟେ ମୁଭିରେ ସମସ୍ତେ ରହିବା ଦରକାର।
ଗୋଟେ ବି ସମସ୍ତେ ରହିବେ।
କିଏ ଉଚ ନୀଚ ନୁହଁ।
Okay, thank you madam.